ଶହୀଦ ବାଜି ରାଉତଙ୍କ ସ୍ମୃତିରେ ବାଜି ରାଉତ କପ୍କୁ ଆୟୋଜିତ କରାଯାଇଛି। ଯେଉଁ ବନ୍ଧୁମାନେ ୟାକୁ ଆୟୋଜନ କରିଛନ୍ତି, ତାଙ୍କୁ ଅନେକ ଅନେକ ସାଧୁବାଦ, ଶୁଭେଚ୍ଛା। ବାଜି ରାଉତ ଯୁବକ ଥିଲେ, ବାଳକ ଥିଲେ, ତାଙ୍କ ବଳିଦାନ ଯୋଗୁଁ ଆମେ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ତାଙ୍କୁ ଆଜି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଏକବିଂଶ ଶତାବ୍ଦୀରେ ଅମୃତ ମହୋତ୍ସବ ଅବସରରେ ଯୁବପିଢ଼ି ଦେଉ, ଏଇଟା ଏହାର ମୂଳ ଗୋଟିଏ ଉଦ୍ଦେଶ୍ୟ। ଦ୍ୱିତୀୟ, ଯୁବକମାନେ ଖେଳ ପଡ଼ିଆକୁ ଆସନ୍ତୁ, ଯୁବତୀମାନେ ଖେଳ ସାଙ୍ଗରେ ଯୋଡ଼ି ହୁଅନ୍ତୁ।
मैं समझता हूँ बहुत अच्छा एक माहौल है। यदि आमे ଓଡ଼ିଆ संगठन के माध्यम से हर साल इसको किया जाए, यदि आदरणीय मंत्री जी धर्मेंद्र प्रधान जी के इनिशिएटिव और उत्साह से हर साल किया जाए, मैं समझूंगा कि यहाँ पर फिर निरंतर अच्छे खिलाड़ियों बनने का एक संभावना होगी।
ଆମର ଭାରତର ଆଗଧାଡ଼ିର ଅନେକ ଫୁଟବଲ ପ୍ଲେୟାର ଏଠି ଆସିକି ଆଜି ଖେଳୁଛନ୍ତି। ଓଡ଼ିଶାର ଟିମ୍ ଆଉ ତା ସହିତ ବମ୍ବେର ଟିମ୍ ଖେଳୁଛନ୍ତି। ଆଉ ଏଠି ଯେଉଁ ପିଲାମାନେ ବସିକି ଦେଖୁଛନ୍ତି, ସ୍କୁଲ ଆଉ କଲେଜ ପିଲାମାନେ, ନିଶ୍ଚିତ ଭାବେ ସେମାନଙ୍କ ଭିତରେ ଫୁଟବଲ ପ୍ରତି ଭଲ ପାଇବା, ଖେଳ ପ୍ରତି ଭଲ ପାଇବା, ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ତାଙ୍କ ଭିତରେ ଆଜି ଏଠି ଆସିଛି।
ଆମର ନିଜର ମାଟିର, ନିଜର ଜାଗାର ମାନେ ନାଁ ହିଁ କହୁଛି ଯେ କେତେ ନିଜର ଆମର। ଆଉ ଆଜି ଓଡ଼ିଶା ୱିଟନେସ୍ କରୁଛି, ତାଳଚେର, ଅନୁଗୁଳ, ଢେଙ୍କାନାଳ ୱିଟନେସ୍ କରୁଛି କିଛି ଜଣ ନ୍ୟାସନାଲ୍ ପ୍ଲେୟର୍ସ ମାନଙ୍କର ଗେମ୍ ଦେଖିବା ପାଇଁକି, ଯେଉଁଟାକି ଏଠାକାର ୟଙ୍ଗ ଜେନେରେସନ୍ ମାନଙ୍କୁ ବହୁତ ଇନ୍ସପାୟାର କରୁଛି।